ଚିକିତ୍ସା ପାଇଁ ଟଙ୍କା ନଥିବାରୁ ରାସ୍ତା କଡ଼ରେ ଶାଶୁକୁ ଫିଙ୍ଗି ଚାଲିଗଲା ବୋହୂ। ଆଉ ଛଟପଟ ହୋଇ ଶେଷରେ ଚାଲିଗଲା ଶାଶୁର ଜୀବନ। ମା ସମାନ ଶାଶୁକୁ ରାସ୍ତାରେ ଛାଡ଼ିଗଲା ବୋହୂ। କର୍କଟ ଭଳି ଗମ୍ଭୀର ରୋଗରେ ଆକ୍ରାନ୍ତ ଶାଶୁର ଯତ୍ନ ନେବା ପରିବର୍ତ୍ତେ ବର୍ଷା ରାତିରେ ବାହାରେ ଛାଡ଼ିଦେଲା ନୃଶଂସ ବୋହୂ। ଚଳପ୍ରଚଳ କରିବାକୁ ଅସମର୍ଥ ଶାଶୁ ଅନେକ ସଂଘର୍ଷ କରିବା ପରେ ଏ ସଂସାରରୁ ବିଦାୟ ନେଇସାରିଛନ୍ତି। ଛଟପଟ ହେଉଥିବା ବେଳେ ନା ପୁଅ ଆସିଲା ନା ବୋହୂ ଆସିଲା। ଏଭଳି ଅଭାବନୀୟ ଘଟଣା ଅଯୋଧ୍ୟା ଭଳି ପବିତ୍ର ଭୂମିରେ ଘଟିଛି। କିଛିଦିନ ତଳେ ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିଲା। ତେବେ ଏହି ଭିଡ଼ିଓକୁ ଆଧାର କରି ପୋଲିସ ଏବେ ଅଭିଯୁକ୍ତ ବୋହୂକୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ମୃତ ବୃଦ୍ଧା ଜଣକ ହେଉଛନ୍ତି ଭଗବତୀ ଦେବୀ। ଘଟଣାଟି 23 ଜୁଲାଇ ରାତିରେ ଘଟିଥିବା ବେଳେ ପୋଲିସ ଏବେ ବୋହୂକୁ ଗିରଫ କରିଛି। ଜଣେ ବୃଦ୍ଧ ମହିଳାଙ୍କୁ ଏକ ଇ-ରିକ୍ସାରେ ଅଣାଯାଇ ଅଯୋଧ୍ୟାର ଏକ ଫର୍ଣ୍ଣିଚର ଦୋକାନ ବାହାରେ ଛାଡ଼ି ଦିଆଯାଇଥିଲା। ଯେତେବେଳେ ଦୋକାନୀ ସକାଳେ ଆସି ଦେଖିଲେ, ସେତେବେଳେ ମହିଳା ଜଣକ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ତେବେ ଏନେଇ ଦୋକାନୀ ଜଣକ ତୁରନ୍ତ ପୋଲିସ ଓ ଆମ୍ବୁଲାନ୍ସକୁ ଫୋନ୍ କରି ଡକାଇଲେ। ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜ ଦେଖିବା ପରେ ସବୁ ସତ ସାମ୍ନାକୁ ଆସିଲା। ଦୁଇ ଜଣ ମହିଳା ଓ ଜଣେ ଯୁବକ ବୃଦ୍ଧାଙ୍କୁ ରାସ୍ତା କଡ଼ରେ ଛାଡ଼ି ଏକ ଚାଦର ଘୋଡ଼ାଇ ସେଠାରୁ ଚାଲିଯାଇଥିଲେ। ବୃଦ୍ଧା ବଞ୍ଚିଥିଲେ ମଧ୍ୟ ରାତି ସାରା ବାହାରେ ରହିବା ପରେ ତାଙ୍କର ମୃତ୍ୟୁ ହୋଇଛି। ସିସିଟିଭି ଫୁଟେଜ ଆଧାର କରି ପୋଲିସ ବୋହୂକୁ ଗିରଫ କରିଥିବା ବେଳେ ଏହା ପଛର କାରଣ ଏବେ ସାମ୍ନାକୁ ଆସିଛି। ପୋଲିସ କହିଛି, ସ୍ୱାମୀ ସବୁବେଳେ ମଦ୍ୟପାନ କରି ନିଶାଗ୍ରସ୍ତ ହୋଇପଡ଼ୁଥିଲେ। ଘର ଖର୍ଚ୍ଚରେ ସାହାଯ୍ୟ କରୁନଥିଲେ। ଏଭଳି ସ୍ଥିତିରେ ଶାଶୁଙ୍କ ଚିକିତ୍ସା ସମ୍ଭବପର ନଥିଲା। ଶେଷରେ ପଡ଼ୋଶୀ ଜଣେ ମହିଳା ଏବଂ ଜଣେ ଯୁବକଙ୍କ ସହାୟତାରେ ଶାଶୁକୁ ଆଣି ରାସ୍ତା କଡ଼ରେ ଛାଡ଼ିଦେଇ ଚାଲିଯାଇଥିଲା ବୋହୂ। ତେବେ ବୋହୂର ଦୋଷ ସ୍ୱୀକାର ପରେ ଏବେ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।